ବାଡ଼ ଯଦି ଫସଲ ଖାଇବ, ଜଗିବା କାହାକୁ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରସୋଲ ଗ୍ରାମ ପଞ୍ଚାୟତର ରସୋଲମୁଣ୍ଡା ସାହିର ଶତାଧିକ ସାହିବାସୀ ଦିବା 10 ଘଟିକା ସମୟରେ ରାସୋଲ ପଞ୍ଚାୟତ ଘେରାଉ କରିଥିଲେ। ଏହାର ମୁଖ୍ୟ କାରଣ ହେଲା 19/5/2023 ରିଖ ରାମପାଲ ବନ୍ଧ କେତେକ ଅସାଧୁ ବ୍ୟକ୍ତି ରାତିରେ ମାଛ ମାରି ବିକ୍ରି କରିଦେଇଛନ୍ତି। ଏହି ବିଷୟରେ ଗ୍ରାମବାସୀମାନେ ସରପଞ୍ଚ, ପୋଲିସ, ବିଡ଼ିଓ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆଜି ପର୍ଯ୍ୟନ୍ତ ଏହାର କାର୍ଯ୍ୟାନୁଷ୍ଠାନ ହୋଇନାହିଁ ଏବଂ ନ୍ୟୁଜର ପ୍ରସାରଣ ହେବାର ଏକ ମାସ ହେଲେ ମଧ୍ୟ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଆଜି ପଞ୍ଚାୟତର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ମାଛ ଚୋରିରେ ହାତ ଥିବା ଜାଣି ଲୋକମାନେ ପଞ୍ଚାୟତ ଘେରାଉ କରିଥିଲେ। ଲୋକମାନଙ୍କୁ ଦେଖି ସରପଞ୍ଚ ରସୋଲ ଥାନାକୁ ଫୋନ୍ କରି କହିବାରୁ ଥାନା ଅଧିକାରୀ ଓ ପୋଲିସ ଘଟଣାସ୍ଥଳକୁ ଆସି ଲୋକମାନଙ୍କୁ ବୁଝାସୁଝା କରି ଆୟତ୍ତ ରଖିଥିଲେ। ଆମେ ଆପଣଙ୍କୁ ଦେଖାଉଛୁ ସରପଞ୍ଚ କେମିତି ଲୋକମାନଙ୍କଠାରୁ ଅସୁରକ୍ଷିତ ଭାବେ ଗ୍ରିଲ୍ରେ ତାଲା ପକାଉଛନ୍ତି। ସାହିର ସଭାପତି ଏବଂ 8 ଜଣ ଲୋକ ଯାଇ ସରପଞ୍ଚ ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ସରପଞ୍ଚ ଥାନାକୁ ଯାଇ ମାଛ ମାରିଥିବା ଲୋକମାନଙ୍କ ନାମରେ ଏତଲା ଦେଇଛନ୍ତି। ହିନ୍ଦୋଲରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଟିକିଲି ବେହେରା, ରାସୋଳ ମୁଣ୍ଡିଆ ସାହି ମୋ ଘର।
ଆଚ୍ଛା, କ'ଣ ଆଜି ଅଭିଯୋଗ ଅଛି? ଆପଣମାନେ ସବୁ ପଞ୍ଚାୟତ ଅଫିସ ତାଲା ପକାଇଛନ୍ତି।
ଆଜି ଆମର ଏତିକି ଅଭିଯୋଗ ଅଛି ଯେ ଆମ ପଞ୍ଚାୟତର ଗୋଟେ ବନ୍ଧ, 6 ଏକର ବିଶିଷ୍ଟ ରାମପାଳ ବନ୍ଧ, ଏଇ ଯେଉଁ ରାମପାଳ ବନ୍ଧକୁ ବେଆଇନ ଭାବରେ କିଛି ଲୋକ ରାତି ଗୋଟାକରେ ମାଛ ମାରି ବିକ୍ରି କରିଦେଇଛନ୍ତି। ଏଇ ବନ୍ଧ ମାଛ ମାରିବାରେ ସରପଞ୍ଚଙ୍କର ସମ୍ପୂର୍ଣ୍ଣ ହାତ ଅଛି ବୋଲି ଆମେ ଅନୁମାନ କରୁଛୁ, କାହିଁକି ନା ସରପଞ୍ଚଙ୍କୁ ଯେତେ ଅଭିଯୋଗ କଲେ ବି ସେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା, ଆପଣମାନେ କାହା କାହାକୁ ଜଣେଇଥିଲେ ଏବଂ କ'ଣ ପଦକ୍ଷେପ ନେଲେ?
ଏ ବିଷୟରେ ଆମେ ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ଜଣାଇଛୁ। କୌଣସି ପ୍ରକାର ଫଳ ଆମକୁ ମିଳିନାହିଁ। ଏ ବିଷୟରେ ଆମେ ଜଣାଇଛୁ ଆମ ଢେଙ୍କାନାଳ କଲେକ୍ଟରଙ୍କୁ ଏବଂ ହିନ୍ଦୋଳ ସବ୍ କଲେକ୍ଟରଙ୍କୁ ମଧ୍ୟ ଜଣାଇଛୁ ଏବଂ ବିଡ଼ିଓଙ୍କୁ ଜଣାଇଛୁ, ଜିପିଓଙ୍କୁ ଜଣାଇଛୁ। କେହି କୌଣସି ପ୍ରକାର ପଦକ୍ଷେପ କିମ୍ବା ଆମର ମାନେ ଯେଉଁ ଗୁହାରି କରିଛୁ ତାର କୌଣସି ସୁବିଧା କରିନାହାନ୍ତି, ଯାହାଫଳରେ କି ଆମେ ଆଜି ପଞ୍ଚାୟତ ଘେରାଉ କରିବାକୁ ବାଧ୍ୟ ହେଇଛୁ। ଆସନ୍ତାକାଲି ରାଜରାସ୍ତା ବି ରୋକ ହେବ, ପୋଲିସ ଷ୍ଟେସନ ବି ରୋକ ହେବ, କାରଣ ଯେ ପର୍ଯ୍ୟନ୍ତ ଆମେ କୌଣସି ନ୍ୟାୟ ପାଇନାହୁଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲାଗି ରହିବ।
କୃଷ୍ଣଚନ୍ଦ୍ର ବେହେରା।
ଆଚ୍ଛା ଆଜ୍ଞା, କ'ଣ ଅଭିଯୋଗ ଅଛି ଆଜି ଆପଣ ଯେଉଁ ପଞ୍ଚାୟତ ତାଲା ପକାଇଛନ୍ତି?
ଆଜିକି ମାସେ ଦେଢ଼ ମାସ ହେଲାଣି ରାମପାଳ ପୋଖରୀ ନିଲାମ ହେଇଛି, ଯେଉଁ ନିଲାମ କି ଇଲିଗାଲ ହେଇଛି, ସେଇଥିରେ ଆମେ ଜାଣିନୁ। ତାଙ୍କ ଗ୍ରୁପ୍ର ଯେଉଁ ଗ୍ରୁପ୍ର ହେଇଛି, ଗ୍ରୁପ୍ରେ ମାନେ ପାଞ୍ଚ ଜଣଙ୍କ ନାଁରେ ହେଇଛି, ପାଞ୍ଚ ଜଣ ଲୋକ ମେମ୍ବର ଜାଣିଛନ୍ତି, ପାଞ୍ଚ ଜଣ ମେମ୍ବର ଜାଣିନାହାନ୍ତି। ଦୁଇରେ ସେଇଟାକୁ ଆଜିକି ଆମେ 8-10 ବର୍ଷ ହେଲାଣି ଆମେ ଆମ ତତ୍ତ୍ୱାବଧାନରେ ଥିଲା, ଆମ ସାହି ରାମପାଳ ମୁଣ୍ଡିଆ ସାହିର ତତ୍ତ୍ୱାବଧାନରେ ଥିଲା। ଏ ଯେଉଁ ନିଲାମଟା ହେଇଛି, ସେ ନିଲାମଟା କ୍ୟାନସଲ୍ ପାଇଁ ବୋଲି ଆମେ ଆଜି ଆସିକି ଦାବି କରୁଛୁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଏଇ